ଦୀର୍ଘ ଦିନର ବ୍ୟବଧାନ ପରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ୍ ମେସିନ୍ର ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି ମାନ୍ୟବର ନବରଙ୍ଗପୁର ସାଂସଦ ରମେଶ ମାଝୀ। ପୂର୍ବରୁ ଅଧିକାଂଶ ରୋଗୀଙ୍କୁ କୋରାପୁଟ କିମ୍ବା ବିଶାଖାପାଟଣା ଯିବାକୁ ପଡୁଥିଲା। ଏମିତିରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ଏକ ସିଟି ସ୍କାନ୍ ମେସିନ୍ ଲଗାଇ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦିଆଯିବା ନିଶ୍ଚିତ ଭାବେ ଜିଲ୍ଲାବାସୀଙ୍କ ପାଇଁ ଏକ ବରଦାନ ସଦୃଶ। ଏଥିପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ।
ଆମ ଜିଲ୍ଲା ପାଇଁ ସିଟି ସ୍କାନ୍ ବହୁତ ଜରୁରୀ ଥିଲା। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାର୍ଟିକୁଲାରଲି ଯେହେତୁ ମାଲକାନଗିରି ଇମ୍ପୋର୍ଟାନ୍ସ ଦେଉଛନ୍ତି, ସେଥିପାଇଁ ଅନ୍ୟ ଜିଲ୍ଲା କେତେଟା ଜିଲ୍ଲା ଭିତରେ ଆମକୁ ସାମିଲ କରାହେଇଛି। ଆଉ ଏଇ ଯେଉଁ ହେଲା, ଏଥିପାଇଁ କେବଳ ମାଲକାନଗିରି ଲୋକ ନୁହେଁ, ଇଏ ଛତିଶଗଡ଼ ଓ ବର୍ଡ଼ର ଆନ୍ଧ୍ରା ଲୋକ ବି ଉପକୃତ ହେବେ। ଏଥିଦ୍ୱାରା ଯେଉଁ ଆମକୁ ଯିବାକୁ ପଡ଼ୁଥିଲା କି କୋରାପୁଟ କି ଅନ୍ୟ ଆଡ଼େ, ସେଇଟା ହେବ ନାହିଁ। ଯେହେତୁ ଆମର ଏଠି ବେଶୀ ଆକ୍ସିଡେଣ୍ଟ କେସ୍ କି ଅନ୍ୟାନ୍ୟ ସିରିୟସ୍ କେସ୍, ସେଗୁଡ଼ା ସବୁ ସଲ୍ଭ ହେଲେ ଲୋକ ବହୁତ ଉପକୃତ ପାଇବେ।
ଆଜି ମାଲକାନଗିରି ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବହୁତ ଦିନ ହେଲା ଯେଉଁ ଡିମାଣ୍ଡ ହେଇ ଆସୁଥିଲା ଜନସାଧାରଣଙ୍କ ତରଫରୁ, ଗୋଟେ ସିଟି ସ୍କାନ୍ର ମେସିନ୍ର ଆବଶ୍ୟକତା ଥିଲା। ଆଜି ରାଜ୍ୟ ସରକାର ପୂରଣ କରିଛନ୍ତି ଏବଂ ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଜି ପାଖାପାଖି 1 କୋଟି 28 ଲକ୍ଷରୁ ଅଧିକ ଟଙ୍କାର ଏକ ସିଟି ସ୍କାନ୍ ମେସିନ୍ ଆଜି ଲାଗିଛି। ଏବଂ ବିଶେଷ କରି ମାଲକାନଗିରି ଜିଲ୍ଲାର ପେସେଣ୍ଟ ଯଦି ସିଟି ସ୍କାନ୍ କରିବାର ଅଛି, କୋରାପୁଟ କିମ୍ବା ବିଶାଖାପାଟଣା ଯିବାକୁ ସେମାନଙ୍କୁ ପଡ଼ୁଥିଲା। ତେଣୁ ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ ହେବା ଯୋଗୁଁ ମାଲକାନଗିରି ଜିଲ୍ଲାର ସାଧାରଣ ଲୋକ ଏବଂ ରୋଗୀ ନିଶ୍ଚିତ ଭାବରେ ଏହାଦ୍ୱାରା ଉପକୃତ ହୋଇପାରିବେ।
ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜିଠାରୁ କଂକ୍ରିଟ ପୋଲ ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଅସ୍ଥାୟୀ ରାସ୍ତା ଧୋଇଯିବାରୁ ଧବଳେଶ୍ୱରଙ୍କୁ ଦର୍ଶନ କରିବାରୁ ବଞ୍ଚିତ ଥିଲେ ଶ୍ରଦ୍ଧାଳୁ। ଚାଲିଛି ଶ୍ରାବଣ ମାସ। ଏହି ଶ୍ରାବଣ ମାସରେ କାଉଡ଼ିଆ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭକ୍ତିଭାବକୁ ଆଖି ଆଗରେ ରଖି ଏହି ସେତୁ ଉପରେ ଯାତାୟାତ କରିବା ପାଇଁ ତତ୍ପରତା ପ୍ରକାଶ ପାଇଛି। ଏବେ ନା ରହିବ ଡଙ୍ଗାର ଭୟ, ନା ରହିବ ଝୁଲା ପୋଲର ଭୟ। କଂକ୍ରିଟ ସେତୁ ହୋଇବ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସମ୍ପର୍କର ସେତୁ। ସତ୍ୟବାଦୀ ବ୍ଲକର ପଞ୍ଚାୟତ ସମିତି ସଭାଗୃହରେ ପଞ୍ଚମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 7 ମାସ ପରେ ବୈଠକ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରି ହୋ ହଲ୍ଲା କରିଥିଲେ ବିରୋଧୀ ଦଳର ସଭ୍ୟମାନେ। ବୈଠକରେ ସତ୍ୟବାଦୀ ବ୍ଲକ ବିଡିଓ ଲୋଚନ ଦାସ, ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ଚେୟାରମ୍ୟାନ ସୁନୀଲ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ସମିତି ବୈଠକ ସମିତି ସଭ୍ୟ, ସରପଞ୍ଚ ଏବଂ ଅନ୍ୟାନ୍ୟ ପଦାଧିକାରୀ ଏମାନଙ୍କର ବିଷୟରେ ସମ୍ପର୍କରେ ବିଭିନ୍ନ ପଞ୍ଚାୟତର ଏବଂ ବିଭିନ୍ନ ସତ୍ୟବାଦୀ ବ୍ଲକର ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ଆଲୋଚନା ହେବ। ଏହି ଆଲୋଚନା ଚକ୍ରରେ ନିଶ୍ଚିତ ଭାବେ ସତ୍ୟବାଦୀର ବିଧାୟକ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପଞ୍ଚାୟତ ସମିତିର କାର୍ଯ୍ୟ ଠିକ୍ଠାକ୍ ଭାବେ ତୁଳନା ସରିଲା। ବର୍ତ୍ତମାନ ଆମେ ଆଗକୁ ଯାହା ଯାହା ଆଜିର ସ୍ଥାନ ପାଇଲା, ସେ କାର୍ଯ୍ୟକ୍ରମକୁ ନେଇକି ଆମେ ଆଗକୁ ଚାଲିବା।
ମୁଖ୍ୟତଃ କାହା କାହା ଉପରେ ଆଲୋଚନା ହେଲା?
କିଛି ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ନିଜର ଗୋଟେ ପରିବାରର କଥା। ଇଏ ପଞ୍ଚାୟତ ପରିବାର ଭିତରେ ସମିତି ସଭ୍ୟ ଏବଂ ସରପଞ୍ଚ ଭାଇମାନେ ରହିବେ। ୟା ଭିତରେ ନିଜର ମାନ ଅଭିମାନ କେଉଁଠି କ'ଣ ନା କ'ଣ ଥିବ, ସେ କଥା ଆଲୋଚନା ପର୍ଯ୍ୟାଲୋଚନା ହୁଏ ମାନ ଅଭିମାନ ସହିତ। ଇଏ ସତ୍ୟବାଦୀ ଗୋଟେ ନିଆରା ପରମ୍ପରା ଜାଗା, ନିଆରା ଭାଇଚାରାର ଜାଗା ଇଏ। ଏଠି କେଉଁଠି କଳିଗୋଳ କିଛି ନାହିଁ। ନିଜର ମାନ ଅଭିମାନ ରଖିଲେ ଏବଂ ସେଥି ଭିତରେ ଯାହା ଯାହା ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ, ବିଭିନ୍ନ ଅଙ୍ଗନବାଡ଼ିଠୁ ଧରିକି ରାସ୍ତାଘାଟ ପର୍ଯ୍ୟନ୍ତ, ବିଭିନ୍ନ ଗାଁର ପାଣି ସମସ୍ୟାଠୁ ଧରିକିରି ବିଦ୍ୟୁତ ସମସ୍ୟା ପର୍ଯ୍ୟନ୍ତ, ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସମସ୍ତ ବିଷୟ ଆଜି ଆଲୋଚନା ହେଇଛି ଏବଂ ତା କାର୍ଯ୍ୟକ୍ରମ ହେବ ମଧ୍ୟ ନିଶ୍ଚିତ ଭାବେ ରେଜୁଲେସନରେ ସ୍ଥାନ ପାଇଛି। ଏବଂ ବିଧାୟକଙ୍କ ପାଖରେ ଯେଉଁ କାର୍ଯ୍ୟକ୍ରମ ଅଛି, ସିଏ ତାଙ୍କର କରିବେ। ବିଭିନ୍ନ ବିଭାଗରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି, ସିଏ ତାଙ୍କର କରିବା ପାଇଁ ମଧ୍ୟ ଆଜି ରେଜୁଲେସନରେ ସ୍ଥାନ ପାଇଛି।
କଟକ ଜିଲ୍ଲା ଟାଙ୍ଗୀ ଥାନା ନରଣପୁର ଆଦିବାସୀ ବସ୍ତି ନିକଟରେ ଘଟିଥିବା ବୀଭତ୍ସ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଟାଙ୍ଗୀ ପୋଲିସ। ଅତ୍ୟଧିକ ମଦ ନିଶାରେ ଗଣ୍ଡଗୋଳ ଘଟି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ମିଳିଥିବା ବେଳେ 24 ଘଣ୍ଟା ମଧ୍ୟରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ ପୂର୍ବକ କୋର୍ଟ ଚାଲାଣ କରିଥିବା ଚର୍ଚ୍ଚାକୁ ଆସିଛି। ଅଭିଯୁକ୍ତ ତିନି ଜଣ ଉଚ୍ଚପଦା ପଞ୍ଚାୟତ କାଳିଆପଲ୍ଲୀ ବା କାୟାପଲ୍ଲୀ ବସ୍ତିର ବାସିନ୍ଦା ଧକ ଓରଫ ବିଦ୍ୟାଧର ଦେହୁରୀ, ଶଙ୍କର ଓରଫ ଚଗଲି ଦେହୁରୀ ଓ ପବନା ବେହେରା ବୋଲି ଜାଣିବାକୁ ମିଳିଛି। ମିଳିଥିବା ତଥ୍ୟ ଅନୁଯାୟୀ କାୟାପଲ୍ଲୀ ବସ୍ତିରେ ମୃତକ ଚଗ ବେହେରା ଅଭିଯୁକ୍ତମାନଙ୍କ ସହ ଶ୍ରମିକ ଭାବେ ଟ୍ରାକ୍ଟର ଓ ଟ୍ରକରେ କାର୍ଯ୍ୟ କରନ୍ତି। ସୋମବାର ଅପରାହ୍ନରେ ଚଗ ସାଙ୍ଗମାନଙ୍କ ସହ କାମ କରିବାକୁ ଆସି ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଫେରି ନଥିଲେ। ଅଭିଯୁକ୍ତମାନେ ଚଗର ବେକକୁ ଧାରୁଆ ଅସ୍ତ୍ରରେ କାଟି ହତ୍ୟା କରିଥିଲେ ହେଁ ରାତିବେଳେ କେହି ଜାଣିପାରି ନଥିଲେ। ମଙ୍ଗଳବାର ଭୋରୁ ଘଟଣା ଜଣାପଡ଼ିବା ପରେ ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିଲେ। ଅତ୍ୟଧିକ ମଦ ନିଶାରେ ଏପରି ଅଭାବନୀୟ ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ମିଳିଛି।